ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଜି ହେଉଛି ଶେଷ ରଜ। ଶେଷ ରଜରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ପହିଲି ରଜର ବ୍ଲଗ୍ ତ ଆପଣମାନେ ଦେଖିଥିଲେ, ମାନେ ସମସ୍ତଙ୍କ ମନ ଟିକେ ଦୁଃଖ ଥିଲା। ଆଉ ମଝି ରଜରେ ତ ଘରକୁ ପଳେଇଥିଲୁ। ଆଉ ଆଜି ହେଉଛି ଶେଷ ରଜ। ଆଉ ଶେଷ ରଜରେ ଆଜି ମାନେ ସକାଳୁ ସବୁ କାମ ସାରିକି, ରୋଷେଇବାସ ସାରି, ଏବେ ଖିଆପିଆ ସରିଛି, ମାନେ 10ଟା ବେଳର ଖାଇବା ସରିଛି। ଆଜି ଆମେ ଗାଁକୁ ଯିବୁ। କାକି ଫୋନ୍ କରିଥିଲେ କି ରୋଷେଇ ଫୋଷେଇ କରିବୁନି, ଏଇଠିକି ପଳେଇ ଆସିବ, କାହିଁକିନା ଗାଁରେ ଯେହେତୁ ଠାକୁର ସେଇଠି ହେଉଛନ୍ତି, ଆମ ରଜବତୀ ଠାକୁର ଏଇଠି ହୁଏ ଆଉ ଯାତ୍ରା ବି ହୁଏ। ଆଉ ସେଇଠି ଟିକେ ରଜ ଭଳିଆ ଫିଲ୍ ହେଉଛି। ଏଠି ଆମର ଏତେ ରଜ ଭଳି ଲାଗୁନି, ଯେହେତୁ ଫାଙ୍କା ଜାଗାରେ ରଜ ଭଳି ଏତେ ଟିକେ ଲାଗୁନି। ସେଇଠି ପୁରା ରଜ ରଜ, ମାନେ ରଜର ମାହୋଲଟା ହିଁ ଯେମିତି ସେଇଠି ପୁରା ଅଲଗା ପ୍ରକାର। ଫୋନ୍ କରିଥିଲେ ଯିବାକୁ। ଆଉ ସକାଳୁ ଉଠି କାମ ସାରି ତ ମାନେ ସକାଳର ଖାଇବା ଖାଇସାରିଲା ବେଳକୁ ଆମର ହେଇଯାଉଛି 12ଟା। ଆଜି 11:30, 12ଟା ହେଇଗଲାଣି ଅଲରେଡ଼ି। ଆଉ ଜଣେ ଲୋକ ରଜରେ ମାନେ ତାଙ୍କୁ ଦେଖିତେ ମିଳୁନି।
କଣ ହେଲା?
ଯା କାଲି କେବଳ ଘରକୁ ଯାଇଥିଲୁ ବୋଲି ଯାଇଥିଲେ ଘରକୁ, ନହେଲେ ରଜରେ ଘର ପାଖରେ ତାଙ୍କ ଦର୍ଶନ ନାହିଁ। ଏମିତି ଯାତ୍ରାର ଦାୟିତ୍ୱ ତାଙ୍କୁ ନେଇଯାଇଛନ୍ତି ଯେ ଟୋଟାଲି ଘରକୁ ହିଁ ଆସୁନାହାନ୍ତି। ଫୋନ୍ କଲାବେଳକୁ ମୋ ଉପରେ ବିରକ୍ତ ହେଉଛନ୍ତି।
ଆରେ
ତମେ ସବୁ ଖାଇଦିଅ, ମୋ ପାଇଁ ରୋଷେଇ ଯାହା ହେଇଛି ରଖିଦିଅ, ରଖିଲେ ରଖ, ନହେଲେ ନାହିଁ। ଏମିତି ରାଗି ପୁରା କହୁଛନ୍ତି।
ଆଉ 2 ଦିନ ଗଲା ପରେ ପଇସା ପତ୍ର ନେଇଯିବ, ସବୁ ନେଇ।
ଆଉ 2 ଦିନ ରହିଲା ପରେ ସେଇ ରଜବତୀ ଦାଣ୍ଡରେ ହିଁ ବସିବ, ତମକୁ ଆଉ ଡକା ବି ଯିବନି।
ଆରେ, ଭଗବାନଙ୍କ କାମ କରାଯାଉଛି।
ସେଇଟା ତ ଠିକ। ତା ଭଳି ଖାଇବ ଏଇନା ଟିକେ ଠିକ ଟାଇମରେ ଆସ, ଆସି ଖାଇ ପିଇକି ଯାଅ।
ଯାତ୍ରା।
ରଜରେ ତ ଲୋକ ମାନେ ସମସ୍ତେ ଘର ଲୋକଙ୍କ ସହିତ ଖୁସି ମନାନ୍ତି। ତମେ ତ ଯାଇକି ମାନେ ଗାଁ ଲୋକଙ୍କ ପାଇଁ ଖୁସିଟା କରୁଛ ଆଉ ସମସ୍ତେ ଯାତ୍ରା ଦେଖିବେ ଆଉ।
ସମସ୍ତଙ୍କ ସମସ୍ତଙ୍କ ଖୁସିରେ ଆମେ ଖୁସି।
ସେଇଟା ମୁଁ ଟିକେ ଲେଟ୍ରେ ବୁଝିନି। ଆଉ ମାନେ ଘର ପାଖରେ କେହି ନାହାନ୍ତି, ବାପା ପଳଉଛନ୍ତି, ତରୁଣ ପଳଉଛନ୍ତି, ଆମେ ଖାଲି ମା ପୁଅ ଏକୁଟିଆ। ଫାଷ୍ଟ ରଜ କିନ୍ତୁ ସମସ୍ତେ ଆସିଲେ। ଆଉ ଆସି ଯୋଉ ଶୁଣିକି ଆସିଥିଲେ, ସବୁ ବୁଲିକି ଗଲେ।
ୟା ପୂର୍ବ ବର୍ଷ ତମେ ଏକଲା ଥିଲ। ଏ ବର୍ଷ ଦି ଜଣ, ଆଉ କଣ?
ସମସ୍ତେ କିନ୍ତୁ ମେସେଜ କରିଥିଲେ ଯାଇକି ବ୍ଲଡ଼ ଟେଷ୍ଟ କରନ୍ତୁ। ଆଉ ହେଉଛି ବ୍ଲଡ଼ ଟେଷ୍ଟ କରାହେଇଛି, ମାନେ ନେଗେଟିଭ୍ ଆସିଲା କି ସବୁ। ସେଇଥିପାଇଁ ତାପରେ ସମସ୍ତ ମନ ଖୁସି। ତାପରେ ତାପରେ ବିଷାକ୍ତ ସାପଟା ନୁହଁ ନା, ଧଣ୍ଡ ସାପଟା ଥିଲା।
ନେଗେଟିଭ ଆଇଲା ବୋଲି ଆମେ ଜାଣିନୁ ଯେ
ସମସ୍ତଙ୍କର ମନଟା ବେଶୀ ଦୁଃଖ ହେଲା ଏଇଥିପାଇଁ ସମସ୍ତେ ସକାଳୁ ଉଠି ସବୁ ଧାଇଁଲେ, ଯେହେତୁ ସାପ କାମୁଡ଼ାରେ ମୋ ଶାଶୁ ମାଙ୍କର ଡେଥ୍ ହେଇଥିଲା। ସେଇଥିପାଇଁ ସମସ୍ତଙ୍କର ଟିକେ ଡରଟା ରହିଯାଇଛି। ତ ଶୁଣିଲା ମାତ୍ରକେ ମାନେ ଯେମିତି ମାନେ ଗୋଟେ ହାର୍ଟ ଆଟାକ୍ ହେଲା ଭଳିଆ ଗୋଟେ ମାନେ କେମିତି ଗୋଟେ ଫିଲିଙ୍ଗସଟା ହୁଏ।
ଆମେ କିଛି ଦିନ ଦୌଡ଼ି ଦେଖିଲେ ଆମେ ଡରୁ କଥା ନାଇଁ ନା ଏରା।
କି ଯିଏ ଗୋଟେ ଶୁଣେ, ଧଣ୍ଡ ସାପ କାମୁଡ଼ିଛି ଏମିତି ହଉଛନ୍ତି ନା, ଯେହେତୁ ଆମ ଘରେ ଗୋଟେ ସେମିତି ଦୁର୍ଘଟଣା ଘଟି ଯାଇଛି।
ତାପରେ ଆମେ ଜାଣିଛନ୍ତି ନା ଧଣ୍ଡ କି କଣ, ସଠିକ ଦେଖିନେ।
ହଁ, ଆମେ ଯେତେବେଳେ ସେଇ ଟପିକରେ ଗୋଟେ ଘଟଣା ଘଟିଯାଇଛି ଘରେ, ସାପ କାମୁଡ଼ାରେ ଜଣଙ୍କ ଜୀବନ ଯାଇଛି, ସେଇଥିପାଇଁ ଗୋଟେ ଯାହା ବିଷାକ୍ତ ହଉ ନ ବିଷାକ୍ତ ହଉ ବି ଟିକେ ଦେଖିଲେ ସାପକୁ ଭୟ ଲାଗୁଛି ସମସ୍ତଙ୍କୁ।
ଆମେ ଦୌଡ଼ିଟେ ତ ପଡ଼ିଥିଲେ ଡରିଯିବୁ।
ପୁରା ଆମେ ଏବେ ଗାଁକୁ ଯିବୁ ସମସ୍ତେ। ମାନେ ରଜରେ ପର୍ଯ୍ୟନ୍ତ ମୋର ସଜ ହେଇନାହିଁ। ଆଜି ଘରୁ ଯେଉଁ ଶାଢ଼ୀ ଆସିଥିଲା ପିନ୍ଧିମି, ସିଏ କାଲି ଡ୍ରେସ୍ ପିନ୍ଧି ପଳେଇଥିଲେ ଘରକୁ। ପୁଅ ବି ଡ୍ରେସ୍ ପିନ୍ଧି ନାହିଁ, ମାମୁଁ ଘର ଡ୍ରେସ୍। ତାର ତ ନିଦ। ଆଉ କାଲି ଗୋଟେ ପିଲା
ରଜରେ ତମେ ମା ପୁଅ ସଜ ହବ ଶେଷ ରଜରେ ଆଉ।
କାଲି ଗୋଟେ ପିଲା ଯାଇଥିଲା ଘରକୁ, ଶୋଇ ଶୋଇ ଗଲା, ଆସିଲା ବି ଶୋଇଲା। ମାନେ ଆସିକି ଘରେ ପହଞ୍ଚୁଛି ପୁରା ରାତି 1 1:30ଟା ଯାଏ ପୁରା ମାନେ ଖେଳିଲା।
ମୁଁ କହୁଥିଲି ନା ଏଠି ଦେଖିବ ଯାଇ ଘରେ ପହଞ୍ଚିବ।
ରାତିରେ ପୁରା ମାନେ ଏତେ ସିଏ ଚାହୁଁଛି ଯେ ରାତିରେ ଠିକ ସେ ଶୁଏଇ ଦଉନି।
ଘରେ ପହଞ୍ଚିବ, ସେ ରାତି ଡ୍ୟୁଟି।
ସିଏ 10-15 ମିନିଟ୍ ଧରୁଛନ୍ତି, ମୁଁ 10-15 ମିନିଟ୍ ଶୋଉଛି, ପୁଣି ମୁଁ ଶୋଇମି, ସିଏ ଧରି, ସିଏ ଶୁଏ, ମୁଁ ଧରୁଛି।
ତାପରେ ଆମର ଦିନ ଡ୍ୟୁଟି ଚାଲିଛି, ତା ଦିନ ଡ୍ୟୁଟି ଶୋଉଛି, ତାପରେ ତା ରାତି ଡ୍ୟୁଟି ଆଉ।
ହୁଁ, ଡ୍ୟୁଟି ଆମର ଏମିତି ନାଇଟ୍ ଡ୍ୟୁଟି ଚାଲିଛି।
କହିଦେ ନା ଏ ବାବା ବାବାରେ 109।
ଚାଲ।
କାହିଁକି ଉଠିଲା ଜାଣିଛ?
ଯିବ ଗାଁକୁ?
ନା।
ହଉ।
ଫ୍ୟାନ୍ ଟା ବନ୍ଦ ହେଲା, ପୁରା ଜାଣି ନେଇଛି ଫ୍ୟାନ୍ ସୁଇଚ୍ ବନ୍ଦ ହବ ମାନେ ସେ ଅନେଇ।
ଫ୍ୟାନ୍ ସୁଇଚ୍ ବନ୍ଦ ନା, ଜୋର ଘୁରୁଛି ବୋଲି ଫ୍ୟାନ୍ଟା ମୁଁ 3ରେ ପକେଇଦେମି ଯେତେବେଳେ ଉଠି ପଡ଼ିବ, କାନ୍ଦିବ। 4 ପକେଇଦେମି ମାନେ ସ୍ପିଡ ଘୁରେ, ସେଇଠୁ ଆଉ କାନ୍ଦିବନି।
ବାବା, ଚାଲ ଯିବା ଆମେ ଆମ ଆର ଘର ପାଖକୁ ଚାଲ।
ଗାଁ ଘରକୁ ଯିବା ଚାଲ, ଠାକୁର ଦେଖିବା। ଏଠି ଚାଟ ଦୋକାନ ହେଇଛି, ପାମ୍ପଡ଼ ହେଇଛି, ପଡ଼ିଛି ନା କାଲିକି ସବୁ ହବ?
ମାରିଛନ୍ତି।
ଯାତ୍ରା ପାଟି ଗାଡ଼ି ଆସିସାରିଲାଣି।
ହୁଁ।
ସକାଳଠୁ ଯାଇଛନ୍ତି, ଚାହା ପିଇକି ଆସିକି 11ଟା 11:30 ହେଲାଣି ଆସିଛନ୍ତି।
ସିଏ ଆସିଛନ୍ତି ଫାଷ୍ଟ ନା ତାଙ୍କୁ ସେ ଖାଇବା ପିଇବା କୋଉଠି କରିବେ ତାଙ୍କର କଣ କରିବେ, ବାସ୍ କହିଦେଲେ ସରିଲା।
12ଟା 10 ହେଲାଣି। ଆମେ ଖାଇସାରିଲୁଣି 10ଟା ବେଳୁ। 10ଟା ବେଳୁ ଖାଇ ବାସନ ଧୁଆ ଧୁଇ କରି, ପୁଅର ଆଜି କପଡ଼ା ମୁଁ ଧୋଇଦେନି, ତମେ ନ ଆଇଲ ବୋଲି ଲେଟ୍ ହେଲା। 12ଟା 10 ହେଲାଣି, ଆଉ କେତେ ଯିବା ଗାଁକୁ?
ଏବେ ଯିବା ଚାଲ।
ଖାଇବନି ଭାତ?
ଭାତ ଖାଇଦିଅ।
ଖାଅ, ମୁଁ ବାହାରେ। ଆଜି ଆମେ ମା ପୁଅଙ୍କର ରଜର ସଜ ହମୁ।
ମତେ ଭାତ ଦେଇଦିଅ, ମୁଁ ଖାଉଥିବି, ତମେ ବାହାରିବ କୁଆଡ଼େ।
ମାନେ ରଜର ଏତେ ଦାୟିତ୍ୱ ଯେ ରଜ 15 ଦିନ 20 ଦିନ ଆଗରୁ ଚୁଟି କଟା ହେଇପାରିଲାନି ଯାଏ। ରଜଟାର ଚୁଟି କଟା ହେଇପାରିଲାନି।
ଯୋଉଦିନ କାଟିଥାନ୍ତି ପଳେଇନି, ଯୋଉ ପୁଅର ଡ୍ରେସ୍ ଆଣିତେ। ଆଉ ଯାଇଛି ତ ଯାଇଛି, ବର୍ଷା ବର୍ଷା ହେଲା।
ଧନ, ଏ ଧନ, ଉଠୁ।
ଏ ବାବା।
ଯିବା।
ଆରେ ମୋ ଲକି ବାବା କାହିଁକି? ଆରେ ମୋ ଲକି ବାବା କାହିଁକି? ଚାଲ ଯିବା ଆମେ ମାମୁଁ ଘରକୁ। ମାମୁଁ ମାମୁଁ ଘର କଥା କୁହନି, ଶୋଇବା ଆରାମସେ।
ବାବା। ଲକି ବାବା, ଏ ଲୋ ଧନ।
ଆରେ ମୋ ଲକି ବାବା କାହିଁକି? ଲକି।
ଉଠ ଉଠ, ଯିବା, ଉଠ।
ଚାଲ, ଉଠୁନି, ଦେଖନି କିଏ ଆଇଲା।
ଯିବ ସେଠି ସବୁ କାକା, ଜେଜେମା, ଠାକୁମା।
ତ ଦିଟା ତ ଚୁଆଁ ଚୁଆଁ କାକୁ ଅଛନ୍ତି, ଧରିବେ ତୋତେ ରଜଦଣ୍ଡ ନେଇ ବୁଲେ।
ସବୁ ଅଛନ୍ତି। ସେଇଠି ସେଦିନ ଆମେ ଯାଇଥିଲୁ ସୁଦଶା ବ୍ରତ ଦିନ, ଯିଏ ତାକୁ ନେଇଯାଉଛନ୍ତି ଧରି ଧରି, ତାଙ୍କ ପଛେ ପଛେ ଦୌଡୁଛନ୍ତି, ଆମ ପୁଅକୁ ଦିଅ, ଆମ ପୁଅକୁ ଦିଅ।
ଆମେ ଜଗିକି ବସିବୁ। ତମେ ଧରା ସଇନା ଆମେ ନେଇକି ଯିବୁ।
ହଉ ଚାଲ, ମୁଁ ତାଙ୍କୁ ଖାଇବାକୁ ଦେଇଦିଏ, ତାପରେ ମା ପୁଅଙ୍କର ସଜ ହବ ଆଜି ରଜ ସଜ ଆଉ।
ମା ପୁଅଙ୍କର ସଇଲା ନା ଆହୁରି କେତେ ସମୟ ନବ?
ସରିଛି।
ସରିଛି ନା, ଚାଲ।
ମା ଟିକେ ସରୁନାହିଁ।
ମାଙ୍କର ତ ସରେନି କେବେ।
ହଁ, ମାଙ୍କ କାମ।
ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଆଜି ଆମର ମା ପୁଅ ତାଙ୍କର ରଜରେ ସଜବାଜ ଆଜି ହେଲେ।
ବାବା।
ଆଉ ଶେଷ ରଜରେ ମା ପୁଅଙ୍କର ସଜବାଜ।
ବାବା ଟିକେ ଅନେଇଲେ ଗୋଟେ ଫଟୋ ଉଠେଇବା, ଆଜି ରଜରେ ଆମେ ସଜ ହେଇଛୁ।
ଧନ, ତୁ ଫେର ଶୋଇ ପଇଲୁ। ଅନେକ ଟିକେ ଧନ। ଏଇ ଏଇ,
ବାବା। କକ ଆଉ କକ।
ଆରେ କକ କ ଧନ, କୋଉଦିନ ଖାଇବୁ? ଧନ, କକ ଖାଇବୁ ନା ମେ ଖାଇବୁ ନା କଣ ଖାଇବୁ?
ବାବାଲୋ, ଚାଲ ଯିବା, ଚାଲ।
ନା କଣ କଳ କଳ ଖାଇବୁ ମାଛ?
କଲ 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 କଲ।
ଚାଲ। ଆଉ ଏବେ ଆର ଘର ପାଖକୁ ବାହାରିଲୁ ଆଜି ଶେଷ ରଜରେ। ସେଠି ଅପେକ୍ଷା କରିଛନ୍ତି ତା କାକା ମାନେ, ଦୁଇଟା ଚୁଇଁ ଚୁଇଁ କାକା ତାର ଅଛନ୍ତି। ଆଉ କେତେ ଦିନ ଗଲା ପରେ ସାଙ୍ଗର କାନ୍ଧରେ ହାତ ପକେଇବି ବୁଲିବେ। ତ ଚାଲନ୍ତୁ, ଏବେ ବାହାରି ଯିବା ଆଉ।
ମାମା ମୋବାଇଲ ନେଇଗଲା।
ହୁଁ, ମୋବାଇଲ ନେଇ ଚାଲ। ମୁଁ ଖାଲି କବାଟ ଦେମି, ଚାବି ପକେଇବି ଆଉ।
ପାଣି ବୋତଲ
ତ ସମସ୍ତେ
ପାଣି ବୋତଲ ନେଇ ଆସିବୁ, ପିଇବୁ ଗୋଟେ ପୁଅ, ଥଣ୍ଡା ହବ ଏ ପାଣି ପାଣି।
ହଁ, ପାଣି ବୋତଲ ନେଇଯାଉନ ଗୋଟେ। ନେଇଛ ନା? ତମେ କ'ଣ ତମର କାମ ସରିନି କି? ଖାଲି ଠାକୁର ଘରକୁ ପଶୁଛ ବାହାରୁଛ, କ'ଣ ମିଳୁଛି ଏଠି?
ଯିବ ନା? ଆସୁନ।
ନା, କାଇଁ ପଛରେ ଯିବ ବୋଧେ।
କହୁଥିଲେ ଯିବେ ବୋଲି।
ତ ଦେଖନ୍ତୁ, ଯାତ୍ରା ପାର୍ଟି ଆସି ପହଞ୍ଚିଗଲା ଯେମିତି।
ମେଘ।
ମେଘର ପରିସ୍ଥିତି। 2 ଦିନ ପୁରା ଖରା କରିଥିଲା, ରଜପାଗ କରିନଥିଲା। ଶେଷ ରଜରେ ରଜପାଗ କରିଛି ଆଉ, ନୁହେଁ କି?
ଚାଲ ଯିବା, ରୋଷେଇ ତ ସରି, ଚାଲ।
ଆସୁନ। ହେ, ଶୋଇ ଉଠିକି ମୁହଁ ଧୋଇ ଦେଇ କହୁଛ ମୁଣ୍ଡ ଘୁରେ ବାନ୍ତି।
ତୁଳସୀ ମାଟି ନେବି।
ପ୍ରେସର କାହିଁ ବାହାରେ କନି, ଅଧିକ ଖାଇଦେନେ।
ନା, କାକି ମାଙ୍କର ଗ୍ୟାସ୍ ପ୍ରୋବ୍ଲେମ ରହୁଛି, ସଦାବେଳେ ଛଣା ଛଣି ଜିନିଷ ଗୁଡ଼ା ଖାଉଛନ୍ତି।
ରଜରେ ତାହେଲେ ଅଧିକ ଖାଇଛ ତମେ, ଏଇଠି ସ୍ୱୀକାର କଲ, ମାନିଲ, ଠିକ ନା? ତୁମେ ସେଟା ଟେକି ଦଉଛ, ଫେର ଆଉ ପୁରେଇ ପାରିବନି, ବାସ୍ ଆଇଲା ବେଳକୁ ଖାଇ ଦେଇଥିବ।
ପୁରେଇ ହବନି।
ଏପଟେ ଦେଖନ୍ତୁ, ଆସିକି ପହଞ୍ଚୁ ପହଞ୍ଚୁ ଆମ୍ବ କଟା ଚାଲିଛି। ବୋଲ, ଏଟା କ'ଣ ତୋର ନୂଆ ଡ୍ରେସ୍ ଉପରେ ଫେର ପୁରୁଣା ଡ୍ରେସ୍ କି? ରଜ ସଇଲା ବୋଲି ପୁରୁଣା ଡ୍ରେସ୍ ପିନ୍ଧିଦେଲୁ?
ଆଉ ଭାଇ ଡ୍ରେସ୍ ପିନ୍ଧେଇଯିବ ତାପରେ।
ନା, ଅଜୁ ଘୁର୍ଚି ଦିଟା ବୋଲି ଏ ଘୁର୍ଚି ଦିଟା।
ଓହୋ ରେଇ।
ଶୋଇ ପଡିଛି ନା।
ତୁ ଗୋଟେ ସାର୍ଟ ପିନ୍ଧାନ୍ତୁ, ଅଜୁ ଯୋଉଭଳିଆ ଖୋଲିଛି।
ଘର ତୋର ଯାଇକି ରହୁଛି, ଯୁଆଡେ ଯାଉଛି ଶୋଇପଡୁଛି।
ଏଇଲୋ।
କାଲି ତା ମାମୁଁ ଟିକେ ଯାଇଥିଲା, ସେଇଟା ମୁଁ ଶୋଇ ଶୋଇ ଗଲା, ଆସି ଘର ତୋର ଓହ୍ଲେଇଲା।
ଏଇ ନିଅ, ତୋର ତ ଦିଟା କାକୁ ଅଛନ୍ତି ଆଉ।
ଆଉ
ତ ଏପଟେ ମୋ ବୁଢ଼ୀମାର ତାର ଖାଇବା ଚାଲିଛି ପଖାଳ ଭାତ ସହିତ। ଏପଟେ କଣ ଲୋ ଦେଖିଆ କହିପାରିବୁ ନା କଣ କଣ? ଭଜା, ଶାଗ। ଏପଟେ କଣ ରହିଛି?
ଆମ୍ବ ଭଜା।
ବାଇଗଣ ଫ୍ରାଏ ଭଜା, ଫାଳି ଭଜା, ଟମାଟୋ। ବେଶ। ଖାଇବୁ ନା? ଖାଉନୁ ମା।
ମୋର ଆଜି ରଜ, ମୁଁ ନୂଆ ଶାଢୀ ପିନ୍ଧିଛି।
ବାବା ଲୋ, ଉଠି ପଡ ବାବା, ଉଠି ପଡ।
ଆଉ ଆଶୀର୍ବାଦ ଦଉନୁ କିଲୋ, ପୁତ୍ରବତୀ ହବ। ହାଁ, ଆଉ ଗୋଟେ ବଢିବ ନା, ଫେର ଗୋଟେ ଆଶୀର୍ବାଦ ଦବୁ।
ପୁଣି କହୁଛନ୍ତି ଏବେ ପୁଅ ପୁଅ ହେଲା, ବୋଉ ଆଣ। ବୋଉ ଆଣ।
ହଉ, ଦେଖା କିଏ ଆଗରୁ ମିଞ୍ଚି।
ଦେଖିବା ତ, ଦିଟା କାକୁ ଦି ଘରକୁ ପଶୁଛନ୍ତି, ଦେଖିବା କିଏ ବିଞ୍ଚଣା ଆଗ ଆଣିବ କାହା ପାଇଁ। ଦେଖିଆ। ଏସ୍, ପହଞ୍ଚି ପାଇଲୁନି। ଦୌଡ଼ ପ୍ରତିଯୋଗିତା। ହଉ, ଘୁଞ୍ଚେଇ ଠିଆ ହବ।
ତ ବିଞ୍ଚଣା ବି ବିଞ୍ଚିବ ଭାଉଜ, ଇଏ ମା ପଟର। ହଁ, ହେଲା ନା?
ତମେ ତ ଜାଣିନେବେ ସକାଳୁ ଜାଣିନେ ତ କାଲି।
ଚାଲ, ଯାତ୍ରା ହଉ, ଚାଲ ଯିବା ଦେଖିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠୁ ହିଁ ଆମର ଦେଖାଯାଉଛି ପୁରା ଆମ ଘର ପାଖରେ ଯାତ୍ରା। ଟେଣ୍ଟ ବାଉଁଶ ମରା ହେଲାଣି ଦେଖନ୍ତୁ। କାଲିକା ବ୍ଲଗରେ ପୁରା ଘର ପୁରା ଦାଣ୍ଡ ଖାଲି ଥିଲା, ଆଜି ହିଁ ପୁରା ଭରପୁର ହେଇଗଲାଣି। ତ ଦେଖିବା, ଆମେ ଯିବା। ଆଉ କୁହ, କ'ଣ ଯିବା ଯାତ୍ରା ପାଖକୁ? ହାଁ, ଯିବା ନା? ହଉ ଚାଲ, ଯିବ ନା ତମେ ଦି ଜଣ?
ଜୁତା ମାଣ୍ଡି ଯିମି।
ଜୋତା ମାଣ୍ଡି ଯିବୁ। ହଉ ଚାଲ, ନିଅ, ଆମେ ଟିକେ ଦେଖି ଆସୁ। ଚାଲ, ଆମ ଛାତ ଉପରେ ଆମେ ଦେଖିନେବା। ଚାଲ, ଯାତ୍ରା ବାଉଁଶ କେତେ ପଡ଼ିଲାଣି। ଆସ ଆସ, ଚାଲ ଆସ, ଆମ ଛାତ ଉପରେ ଦେଖାହବ। ଆମେ ଏଇଥର ଯାତ୍ରା ଦେଖି ଆମ ଛାତ ଉପରେ ଚେୟାର ପକେଇ ବସିକି। ଆଁ ନା କ'ଣ କହୁଛ?
ତାଙ୍କୁ ମରା ଦେଖାଯିବ।
ତମ୍ବୁ ମରା ହେଇଯିବ।
ସେଠି ଯାଇଯିବ, ଏଠି ଯୋଉ ବାଦାମ ଖାଇ ସବୁ ପାଡିଏ ଶୁଙ୍ଘି। ମୁଁ ବାଦାମ।
ଚାଲ ଚାଲ। ହଁ, ଏଇ ପାଖ ପାଖ ଧରି ଧରି ଯାଆନ୍ତି, ପାଖ ଧରିକି। ହଁ, ଏଇ ଦେଖ ଭାଇ ଯାଉଛି, ଗୁଲୁ ଭାଇ କୋବାଟେ ଯାଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆମେ ତ ଏବେ ଆସି ଛାତ ଉପରେ ପହଞ୍ଚିଗଲୁ। ତ ଦେଖନ୍ତୁ, ଯୋନି ପାଖକୁ, ସେଇଠି ହବ, ସେଇଠି ହବ। ତ ଫ୍ରେଣ୍ଡ ଦେଖନ୍ତୁ, ଦାଣ୍ଡ ପୁରା ଖାଲି ଥିଲା, ଏବେ ବାଉଁଶ ପଡ଼ିଗଲା, ଟେଣ୍ଟ ବାଉଁଶ ପଡ଼ିଗଲା, ଟେଣ୍ଟ ମରା ହେଇଗଲା। ତ କାଲିକା ବ୍ଲଗରେ ଆପଣମାନେ ଦେଖିଥିଲେ କିଛି ବି ନଥିଲା, ଦାଣ୍ଡ ପୁରା ଖାଲି ଥିଲା। ତ ଆଜିର ବ୍ଲଗରେ ପୁରା ଦାଣ୍ଡ ପୁରା ଭରିଗଲା। ତ ଟେଣ୍ଟ ବାଉଁଶ ପଡ଼ୁଛି। ତ କାଲି କତୁରୁ ଯାତ୍ରା ଆରମ୍ଭ। ଆଉ ଆସ, ପଳେଇ ଆସ। ସେଇଠି ତମେ ଖେଳୁଛ ଦି ଜଣ। ଏ ଡରମାଣ୍ଡି, ପଳେଇ ଆସ, ଆସ ଆସ ଆସ। ତ ଫ୍ରେଣ୍ଡ ଦେଖନ୍ତୁ, ପୁରା ଆମର ଏଇଠି ଠିଆ ହେଲେ ପୁରା ଆମ ଗାଁ ପୁରା ଦେଖାଯିବ। ତ ଦେଖନ୍ତୁ, ମେଘ ଭରସା ପାଣି। କ'ଣ ଗୀତ ଗାଇଲେଣି ଦିବେ ଭାଇ? ଯିବା କି ହାଇ ଛାତ ଉପରୁ ଯିବା କି? ଯିବା କି ଛାତ ଉପରେ ଯାଇ ଠିଆ ହେନେ ଦେଖାଯିବ ଆମ ପୁରା ଗାଁଟା, ପୁରା ମନ୍ଦିର ଫନ୍ଦିର ସବୁ ଦେଖାଯିବ। ଯିବା କି? ହଁ, ତ ବର୍ଷା ଉଠେଇକି ଆସିଲାଣି, ବର୍ଷା ଉଠେଇକି ଆସିଲାଣି।
ତମେ କେମିତି ଘରକୁ ଯିବ? କାଲି ଉଦା ହେଇଯିବ। କେମିତି ଯିବ? କାଲି ସକାଳୁ ଯିବ।
ଆସ। ତ ରୋଡ ମଝିରେ ଯାଇଛି ପୁରା ଆମ ଗାଁ ମଝିର। ତ ଏପଟେ ଏପଟେ ଏଇଠି ଯାତ୍ରା ହବ। ଆଉ
ଏଇଠି ଯାତ୍ରା ହବ।
ଆମେ ଏଇଠି ଯାତ୍ରା ଦେଖିବା, ଏଠି ବସିକି। ଆଁ, ଦେଖା ହବ। ଆଁ,
ଶୁନି ଏଇଠି ଗୀତ।
କୋଉଠି ଗାଉଥିଲା ଗୀତ? ଆସ, ପଳେଇ ଆସ, ପଳେଇ ଆସ, ଚାଲ ଚାଲ। ତ ଫ୍ରେଣ୍ଡ ଦେଖନ୍ତୁ, କାଲି ତ ପୂଜା ଥିଲା ଆଉ ଆଜି ପୂଜା ସରିଯାଇଛି। ଆଉ ପୂଜା ସରିବା ସଙ୍ଗେ ସଙ୍ଗେ ଏବେ ଯାତ୍ରା ପାର୍ଟି ଆସିକି ପହଞ୍ଚି ଯାଇଛି। ଆଉ ପୁରା ଟେଣ୍ଟ ବାଉଁଶ ପୁରା ପଡ଼ିଗଲାଣି। ତ ଦାଣ୍ଡ ପୁରା ଖାଲି ଖାଲି ଥିଲା, ଦାଣ୍ଡ ଆଜି ପୁରା ଭରିଗଲା। ତ ରାତି ପାଇଲେ ପୁରା ଡେକୋରେସନ୍ ହେଇଯିବ, ତ ଆହୁରି ଭଲ ଲାଗିବ। ତ ଦେଖନ୍ତୁ, ପୁରା ଏଇପଟେ ଖାଲି ହିଁ ଥିଲା ରାସ୍ତା ସବୁ। ଦେଖନ୍ତୁ ପୁରା। ଏଇଟା ହେଉଛି ଖୁସିର ଦିନ। ତ ଆମେ ପ୍ରତ୍ୟେକ ବର୍ଷ ୱେଟ୍ କରୁ ରଜ ଆସିବ କେବେ। ତ ରଜ ହେଲେ ଆମର ଏଇଟା ଚାଲେ ଆଉ ଗାଁର ପୁରା ମଜା ଲାଗେ। ଆଉ ଅପେକ୍ଷା କରିଥାଉ ଆମେ ବର୍ଷର ଥରେ ରଜ କେବେ ଆସିବ, ଆମେ ଯାତ୍ରା ପାର୍ଟି ଗୋଟେ ଆଣିକି ଯାତ୍ରା କରିବୁ। ମୋର ଦୁଇ ଭାଇ ତାଙ୍କର ଖାଇବା ପାଇଁ ବସିଗଲେ, କିନ୍ତୁ ଭାଇକି ଡାକୁନାହାନ୍ତି। ଭାଇ ଖାଲି ଚଟେଇ ପଡ଼ିଲା କହିଦେଇକି ନିଜେ ଚଟେଇରେ ବସିଯାଇଛନ୍ତି। ତମେ ଦି ଜଣ ଏତିକି ଭାତ ଖାଇଅ ନା? ଦି ଜଣ ସବୁ ଖାଇଅ ନା? ଖାଇଅ ନା ସବୁ? ହାଁ, ସବୁ ଖାଇଅନି?
ଚନ୍ଦନ କଣ କହିଲା ଜାଣିଛ ନା?
କଣ କହିଲା?
ନା? କହିଲା ପୁଅକୁ ତଳେ ପକେଇ ଦଉନୁ। ମୁଁ କାହିଁକି? ମୁଁ ତୁ ନେଇ ପକେଇ ତତେ ଟାକି କଚାଡ଼ିମି କେମିତି ଲାଗିବ, ତାପରେ ପୁଅକୁ ପକେଇବା। କହିଲା କି? ତାପରେ କହିଲା ମୁଁ କେମିତି ଏକିଟିଆ ପକେଇବୁ? କହିଲା ଅଜୁ ଗୋଟେ ଫଡିଆ ଧରିବ, ମୁଁ ଗୋଟେ ଫଡିଆ ଧରିବି, ଧରି ଖତ ଅଢିଆକୁ ଛାଡ଼ିଦେବୁ।
ବେ, ସେ କା ପୁଅ ବେ? ତୋରି ପୁଅ ନା?
ବୁଲି ପୁଅ।
ବୁଢୀ ମା ପୁଅ। ତୋ ପୁଅ ନା ସିଏ? କକା କିଏ? ତମେ ଦି ଜଣ କକା ନା?
ନା।
ଆଉ?
ଇଏ କକା, ଇଏ କକା।
କାହିଁକି ତୋର ଗୋଟେ ବୋଲି ପୁଅ, ତମେ ପକେଇଦବ ତାକୁ ନେଇକି? ତ ଫ୍ରେଣ୍ଡ ଦେଖନ୍ତୁ, ଖାଇବା ଆସିକି ପହଞ୍ଚିଗଲା। ଏପଟେ ଡାଲମା, ସାଲାଟ, ବଡ଼ି ଆଉ ବାଇଗଣ ଦଳା। ଏଟା କ'ଣ?
ଏଇଟା କ'ଣ କି ତରକାରୀ କନି?
ବଡ଼ି ଆଳୁ।
ବଡ଼ି ଆଳୁ ଝୋଳ ଆଉ ଭେଣ୍ଡି ଆଳୁ ଭଜା। ଏଇଟା ଗୋଟେ କି ମିକ୍ସ ତରକାରୀ ତ ଶାଗ ତରକାରୀ। ଆଉ ହଉ, ତମେ ଦି ଜଣ କହିଲ ଦେଖିଆ, ଆମର କି କି
ଆମ୍ବ ଗୋଟେ।
ଆମ୍ବ ଆମ୍ବ ଗୋଟେ କହୁଛି, ଆମ୍ବ ଗୋଟେ।
ତରକାରୀ? ଆଁ? ଆଉ ଆମର କି କି ତରକାରୀ ଦେଖିଆ କହିପାରିବ ନା ଦି ଜଣ?
ଏଇରେ ଉଠିଛି ରେ, ଉଠିଛି, ଉଠିଛି।
ଲାଇନ ଆଇଛି ଲୋ।
ଏଇ ଲାଇନ୍ ଆସିଲା, ଖଟ ଖଟ ଖଟ। ଚଲ ତ ଚାଲନ୍ତୁ, ଆଉ ଡେରି କରିବାନି। ମୋ ଦୁଇ ଭାଇ ତ ବସି ଯାଇଛନ୍ତି ଖାଇବା ଧରିକି, ତ ଆମେ ଏବେ ଖାଇ ନେବା ଆଉ।
ଖାଇବ ବୋଲି ଉଠିଲା।
ଏଇ ଦେଖ, ପୁଅ ଉଠିଲାଣି ଖାଇବା ପାଇଁ।
ଏଇ 5-10 ମିନିଟ୍ ହେଲା।
ମୁଁ ଧରେ, ତୁ ଖାଇବୁ ନା କରୁଛି।
ଏବେ ଉଠିବ, ଫ୍ୟାନ୍ ବନ୍ଦ କଲେ ଉଠିବ, ଦେଖିବ।
ଉଠ, ଉଠ, ଉଠ ବାବା।
ଲାଇନ ପଳେଇଲା, ଉଠୁ।
ଦେଖ, ତୋର ଦିଟା କକା ହେଠି ଖାଇଲେଣି, ଡାକୁନାହାନ୍ତି ପୁଅକୁ।
ଖାଇବୁ ଚାଲ।
ପୁଅକୁ ଡାକିବନି ତମେ, ଦିଟା କକା ହେଇଛ।
ବାପା ନା, ତୁ କାନ୍ଥ ପାଖକୁ ଉଠ, ଭାଇ ବସିছে ପାଖକୁ।
ତ ଚାଲନ୍ତୁ, ଆଉ ଡେରି କରିବାନି, ଖାଇ ନେବା, ନହେଲେ ଏ ଦି ଜଣ ଆମର ସବୁ ଖାଇ ଖୁଇ କ'ଣ ପଳେଇ ଆଉ। ତ ଚାଲ, ବସ ସବୁ।
ଏବେ ଦେଖନ୍ତୁ, ବର୍ଷା କେତେ ଜୋରସେ ଉଠେଇକି ଆସିଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ କହୁଥିଲି ଯେ ବର୍ଷା କେତେ ଜୋରସେ ଉଠେଇକି ଆସିଛି। ଦେଖନ୍ତୁ, କହିତେ କହିତେ କେତେ ଜୋରସେ ପୁରା ପ୍ରବଳ ବର୍ଷା ବର୍ତ୍ତମାନ ଢାଳୁଛି। ଆପଣ ତ ଦେଖିକି ଜାଣିପାରୁଥିବେ, ପୁରା ପ୍ରବଳ ଜୋରସେ ବର୍ଷା ହେଉଛି।
ତ ଫ୍ରେଣ୍ଡ, ଆସିଥିଲୁ, ଶୁଖୁଲା ଥିଲା, ତ ଏବେ ଦେଖନ୍ତୁ ପୁରା କାଦୁଅ। ତ ବର୍ଷା ଏତେ ଜୋରସେ ହେଲା ଯେ ସବୁ ବାଉଁଶ ବାନ୍ଧୁଥିଲେ, ଛାଡ଼ି ଛୁଡ଼ିକି ପଳେଇଛନ୍ତି। ତ ଚାଲନ୍ତୁ ଯିବା ଏବେ ଘରକୁ, ଆଉ ସନ୍ଧ୍ୟା ହେଇ ଆସିଲା। ଆଉ ଚନ୍ଦନ ଯାଉଛୁ?
ମୁଣ୍ଡଟା
ଆଁ।
କାଲିକା ଥିଅ, କାଲିକା ଥିଅ।
ନା।
ଧରିପାରୁନି।
କିଏ ଦେଖିବ?
ହେଲାନି।
ହୁଁ।
ଚାଲ।
ଧରି ଭଲସେ ଦେବୁ। ତୁ କଣ ତତେ କାଖି ନାହିଁ।
ତୁ କାଖ ବୁଢା ହାଣ୍ଡିଆ ହେଲୁଣୁ। ପୁଅ ପଳେଇଲା, ବାଏ ବାଏ କରିଦେନି ତ କକାକୁ ଦି ଜଣ।
ହଁ, ସେ
ବର୍ଷା ହେଲା ମାନେ କେତେ ଜୋରସେ ବର୍ଷା ହେଲା, ପୁରା କାଦୁଅ। ଖରା ଦେଖେଇଲା, ଖରା ଦେଖେଇଲା, ଯାତ୍ରା ବେକାର ହେଇଗଲା।
ହୁଁ, ଯୋଉ ବାଟେ ଭଲ ରାସ୍ତା ସେଇ ବାଟେ ଚାଲ। ଏବେ ଆମେ ଆସି ପହଞ୍ଚିଗଲୁ ଘରେ। ଯେହେତୁ ଆମେ ଯାଇଥିଲୁ ପୁରା 10 କିଲୋମିଟର ଦୂରକୁ, ନା କ'ଣ? କେତେ କିଲୋମିଟର ଦୂର ହବ?
ଯାଇଥିଲୁ, ଆଇଲା ବେଳୁ ଯୋଉ କାଦୁଅ, ଗାଡି ଖାଲି ଏପଟ ଚକା ଏପଟ ସେପଟ।
କାଦୁଅ ବୋଲି ରାସ୍ତା କେତେ ସୁନ୍ଦର ରାସ୍ତା ହେଇଯାଇଛି, ପୁରା କଂକ୍ରିଟ ରାସ୍ତା। କିନ୍ତୁ ତାପରେ ଏପଟେ ଜଣଙ୍କର ମାଟି ପକଉଥିଲେ ରାସ୍ତା ଉପରେ, ନେଇକି ଯାଇଛନ୍ତି, ପୁରା ପଡ଼ିକି ସିଏ ପୁରା ପ୍ଲାଷ୍ଟର ହେଇଯାଇଛି।
ଗଡ଼ିଆ ଖୋଳୁଥିଲେ ଆଉ ଯେତିକି ଉଠିବା କଥା
ମାନେ ଯେମିତି ଗୋବର ମାଟି ପକେଇ ଲିପିବେ ନା, ସେଇରକମ ପୁରା। ଖାଲି ଟିକେ ଗାଡି ଇଏ କଲା ସ୍ଲିପ୍ ହେଉଛି।
ନା ନା ପୁରା ପାଣି ଯାଇ ସର ପଡି ତୁ ପୁରା ଯିବୁ ନେଇକି ଆଉ ପୁରା।
ଯାଇଥିଲେ ମତେ ନେଇକି ଛାଡ଼ି ଦେଇକି ଖାଇ ଦେଇକି କଣ ଗୋଟେ ଆସିଛନ୍ତି। ପୁଣି ଏବେ ମୁଁ ଫୋନ୍ କଲାରୁ ଯାଇକି ମତେ ନେଇକି ଆସୁଛନ୍ତି। ପୁଣି ଆସିକି ଦେଖନ୍ତୁ ଖାତା ଧରିକି ବସିଗଲେଣି।
ପଇସା ଯାତ୍ରା ପାର୍ଟି ଆସି ପହଞ୍ଚିଲାଣି।
ଯାତ୍ରା ଦାୟିତ୍ୱଟା ଏଙ୍କର ପୁରା, ଆଉ ସେଇଥିପାଇଁ।
ପଇସାଟା ନେବେ, ବୁଝିପାରୁଛ ନା?
ବାବା ଧନରେ, ଏ ଧନ, ତାର ଖେଳ ଚାଲିଛି। ଏଇ ରେ ବାବା, ଏଇ ଲୋ କୁହ ଟିକେ ମତେ ଆଶୀର୍ବାଦ ଦେଇଦେଇ ସମସ୍ତେ ସୁସୁ କରିଦେଇ ସାରିଲାଣି ଏପଟେ। ସୁସୁ କରିଦେଇ ତାର ଗୋଡ଼ ଘସରା ମାରିଛି। ଏଇ ଚନ୍ଦନ, ତାର ଚନ୍ଦନ ଲଗେଇ ଦେଇଛି। ଖରାବେଳଟାର ଚେୟାର ପକେଇ ଚଢ଼େଇକି ଚନ୍ଦନ ଆଣି ବୁଲି ସମସ୍ତଙ୍କର ମାରୁଛି।
ସେ ଚଢି ହଉଛି ଉପରକୁ।
ହୁଁ, ତ ଆସିକି ତ ପହଞ୍ଚିଗଲୁ। ମୁଁ ଏବେ ଯାଏଁ କାମ ସାରିକି, ଟାଇମ୍ ଆସି 5ଟା 20 ହେଇଗଲାଣି। ମୋର ସବୁ କାମ ସାରି ପୁଣି ସନ୍ଧ୍ୟା ଦେଇକି ରୋଷେଇ କରାଯିବ। ଆଉ ଖରାବେଳେ ଆଜି ଟିକେ ମୋତେ ଛୁଟି ଥିଲା, ରୋଷେଇ ବନ୍ଦ ଥିଲା, ସେଠି ସମସ୍ତେ ଖାଇଥିଲୁ। ପୁଣି ରାତି ଡ୍ୟୁଟିଟା ପଡ଼ିଗଲା। ଆଉ କେତେ ଟଙ୍କା କଲେକ୍ସନ୍ ହେଲାଣି ଯାତ୍ରା ପାଇଁ?
ଗୁଡ଼ାଏ ପଇସା।
ତଥାପି କେତେ?
କହିହେବନି।
କହିହେବନି। ଯାତ୍ରା 2 ଦିନ ହପା, ଯେତିକି ଯାତ୍ରା ପାଟି ନେବେ ସେତିକି କଲେକ୍ସନ୍ ହେଇସାରିଲାଣି ନା?
ହୁଁ।
ହେଇସାରିଲାଣି।
ନହେଲେ ପଇସା
ମାନେ ହେଇସାରିଲାଣି, ଏବେ ପର୍ଯ୍ୟନ୍ତ ସେତିକି ହେଇସାରିଲାଣି। ସବୁ ଦେଇଦେଲେଣି।
ସବୁ ଭରିଗଲାଣି ଜାଣିପାରୁନି।
ୟେସ୍।
ଆମ ଗାଁର ହେଲା ଛୋଟ ଅନୁଷ୍ଠାନଟେ। ଯାତ୍ରା କରିବା ପାଇଁ ଆମେ ଘରେ ଚାନ୍ଦା କରୁ, ଚାନ୍ଦା କରି ଗୋଟେ ଯାତ୍ରା କରୁ। ଆଉ ଟିକେଟ୍ ସବୁ ପାର୍ଟି ନୁହେଁ, ଫ୍ରିର ଯୋଉ ଯାତ୍ରା ହୁଏ। ଆଉ ଅନ୍ୟ ଜାଗାରେ ତ ଆଉ କାହା ଗାଁର ନିଜେ ନିଜେ ଶିଖିକି ଯାତ୍ରା କରୁଛନ୍ତି, କିନ୍ତୁ ଆମର ଶିଖିକି ହୁଏନି।
ଗାଁ ଆଖଡ଼ା ଯାତ୍ରା।
ହଁ, ଆଖଡ଼ା କରିକି କରନ୍ତି। ଆଉ ଆମର କିନ୍ତୁ ଡାଇରେକ୍ଟ ପାର୍ଟି ଆସେ। ଆଉ ତାଙ୍କୁ ପଇସା ଦେବା ପାଇଁ ଆମ ଗାଁରେ ଗୋଟେ ମିଟିଂ ହୁଏ, ମିଟିଂ ହେଇ ଚାନ୍ଦା ଆଦାୟ କରୁ ଆଉ ଦେଇ କରି କରୁ।
ବର୍ଷା କେତେ ଜୋରେ ହେଇକି ଗଲାଣି, ତଥାପି କେତେ ଜୋରେ ଗରମ ଲାଗୁଛି।
ଆରେ ବାବା, ସୁସୁ କରିଦେଇଛି।
ପୁଅ ହାକୁଟି ମାଇଲାଣି। ଶେଷ ରଜ ତ ଏମିତି ଥିଲା ଆଉ ନା କଣ?
2 ଦିନ ବଢିଆ ଦିନ କଟିଲା।
ଶେଷ ରଜ ଖାଲି ଏଠୁ ସଜବାଜ ହେଇକି ବାହାରିକି ଯାଇକି ଗାଁରେ ଖାଇକି ଦେବାଡୁ ମାନେ ଯୋଉ ବାରଣ୍ଡାରେ ବସିକି ବର୍ଷା ହେଲା, ବର୍ଷା ଦେଖିଦେଇକି ପୁଣି ଫୋନ କରି ପଳେଇ ଆଇଲୁ ଆଉ।
ତାପରେ ଦେଖ, ମଣିଷ ଜୀବନଟା କଣ ହାଁ?
କଣ?
ଯୋଉ 2 ଦିନ ଖରା କଲା, ଗୁଳୁଗୁଳୁ କଲା,
କହିଲେ କାହିଁ କଣ ଟିକେ ବର୍ଷା ହଉନାହିଁ, କେତେ ଗୁଳୁଗୁଳୁ ହଉଛି।
ହଁ।
ଯେତେବେଳେ ବର୍ଷା ହେଲେ ହେ ବର୍ଷାଟା କାହିଁକି ଲୋକ ଖୋଜୁଥିଲେ ବର୍ଷା, ଏଇଥିପାଇଁ ମନ ଦୁଃଖ କଲେ ଯେ କାହିଁକିନା ରାତି ପାହିଲେ ଯାତ୍ରା, ସେଇଥିପାଇଁ ସମସ୍ତ ମନ ଟିକେ ଭାଙ୍ଗିଗଲା।
ଆମେ ବି ଯାତ୍ରା ହବ ବୋଲି ଆମେ କହୁଛନ୍ତି ବର୍ଷା ନ ହବ। ଏବେ ଚାଷୀ ଲୋକ ବି ଭାବି ସାରିଲେଣି କୋଉଦିନ କଣ ବର୍ଷା ଲଗେଇବ କୋଉଦିନ।
ବର୍ଷାଟା ଯେତେବେଳେ ଅଳ୍ପ ଅଳ୍ପ ବର୍ଷାଟା ଯେତେବେଳେ ଅଳ୍ପ ଟିକେ ଟିକେ ଝିପି ଝିପି ପକେଇଥିଲେ ଭଲ କହିଥାନ୍ତେ, ପୁରା ପ୍ରବଳ ହେଲା ନା, ଦାଣ୍ଡ କାଦୁଅ ଫାଦୁଅ ହେଇଗଲା, ସେଇଥିପାଇଁ।
ହଉ, ଦେଖିବା କାଲି କଣ ଅଛି ପାଣିପାଗ।
କାଲି ଦେଖିବା ଆଉ ଯାତ୍ରା ହେଲେ।
କାଲି ଶୁଭମରା ହବ ଯାତ୍ରା ଠାରୁ। ଆଜି ତ ନଡିଆ ବାନ୍ଧିଥିଲେ ବର୍ଷା ହେଲା।
ତମେ ସବୁ ଏଠି ଯାତ୍ରା ଦେଖିବ, ଆମେ ମୋ ପୁଅ ଯାତ୍ରା କରିବ, ମୁଁ ଏଠି ଘର ପାଖରେ ଦେଖିବି। ହଉ।
ମୁଁ କୋଉ ଯାତ୍ରା ଦେଖିନି।
ହୁଁ।
ମୁଁ ଯାତ୍ରା କୋଉଠି ଦେଖିନି।
ତମେ ତ ଯାତ୍ରା ଦେଖୁ ଦେଖୁ ଭାଇ କହିଲା ଭଳିଆ କାନ୍ଥକୁ ଡେରେଇକି ଶୋଇପଡିବ।
ହଁ, ମୁଁ ଯାତ୍ରା ଦେଖିନି।
ସେଠି ଠିଆ ହେଇକି ଶୋଇପଡିବ।
ଖାଲି ତେଲ ଫେଲ ଆଣିକି ଦେଇଦେବି, କରିଦିଅ, କୋଉଠି ଯାଇ ବସିକି ରୁହେ।
ଦାୟିତ୍ୱ ନେଇଛ ତ ସେତିକି ଯଥେଷ୍ଟ। ଯାତ୍ରା ଆଗରୁ ହଉଥିଲା, କିନ୍ତୁ ବନ୍ଦ ହେଇଯାଇଥିଲା, ମାନେ ଇଏ ଆଉ ଦାଦା ମିଶିକି।
କିଛି ଛୁଆ ଆମର ଅଛି, ଚାରି ପାଞ୍ଚ ଜଣ ମିଶିକି କରୁଛୁ ଆଉ।
ମିଶିକି ଆର ବର୍ଷ କତୁରୁ।
ମେନ୍ ହେଲା ସମସ୍ତେ ବୟସ୍କ ଲୋକ ହେଇଗଲେ, ଆଉ ଚାନ୍ଦା ଫାନ୍ଦା ଆଦାୟ କରତେ କେହି କାହା ପାଖକୁ ଗଲେନି। ଆଉ ଖାଲି ଏବେ ସେମାନେ ସବୁ ମିଟିଂ କରିଦଉଛନ୍ତି, ଆମେ ପଇସା ରଖିକି ଆମେ କାହାର କେତେ ଦିଆହବ, ଆମେ ପାର୍ଟି କରିଦେଇ କରୁଛୁ ଆଉ। ତାଙ୍କ ସବୁ ସହଯୋଗ ଆଉ ଆଗରୁ ଆମେ ଖାଲି ସହଯୋଗ କରୁ ବଡ଼ ଲୋକମାନଙ୍କୁ।
ତ ଆଜିର ବ୍ଲଗ୍ଟି କେମିତି ଥିଲା ଆପଣମାନେ ତ ଦେଖିଲେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଇ।
ପାଇଁ ଏଇଠି ଦେଖ ଧନ, ଦେଖ, ଏଇ ଦେଖ ଧନ, ଏଇ ଅନେଇଲା।
ଏକୁରୁ ମାଇଲାଣି।